ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା, ମୋବାଇଲ ବ୍ୟାଟେରୀ ଆପଣଙ୍କର ଶୀଘ୍ର ସରିଯାଉଛି, ତାହେଲେ ଏଇ ଭିଡ଼ିଓ ନିହାତି ଦେଖନ୍ତୁ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କର ମୋବାଇଲ ଯଦି ଭିଡ଼ିଓ ବା ଫଟୋ ବା ଫେସବୁକ୍ ଯଦି ୟୁଜ୍ କରୁଛନ୍ତି, ଯଦି ଶୀଘ୍ର ଶୀଘ୍ର ସରିଯାଉଛି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓ ସ୍ଟେପ୍ ବାଇ ସ୍ଟେପ୍ ଫଲୋ କରନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ମଝିରେ ମଝିରେ ଯଦି ସ୍କିପ୍ କରିବେ, ତାହେଲେ ବୁଝିପାରିବେନି ଫ୍ରେଣ୍ଡ। ସେଥିପାଇଁ ମୁଁ ପାଞ୍ଚଟି ସେଟିଂ ବିଷୟରେ ମୁଁ କହିବି। ତାହା ସେଇ ସେଟିଂ ଯଦି ଆପଣ ଠିକ୍ ଭାବରେ କରିବେ, ତାହେଲେ ନିହାତି ଆପଣମାନଙ୍କର ମୋବାଇଲ ଶୀଘ୍ର ଚାର୍ଜ ସରିବନି ଫ୍ରେଣ୍ଡ। ହଁ ଫ୍ରେଣ୍ଡ, ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ମୁଁ ପାଞ୍ଚଟି ସେଟିଂ ବତେଇବି, ସ୍ଟେପ୍ ବାଇ ସ୍ଟେପ୍ ଫଲୋ କରନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ, ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସେଇ ପାଞ୍ଚଟି ସେଟିଂ ମୁଁ ଏଇ ଭିଡ଼ିଓରେ ବତେଇବି। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ପ୍ରଥମେ ପ୍ଲେ ଷ୍ଟୋର୍ ଓପେନ୍ କରିବା। ପ୍ଲେ ଷ୍ଟୋର୍ ଓପେନ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଉପରେ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସେଟିଂ। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ନେଟୱାର୍କ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ ଡାଉନଲୋଡ଼ ପ୍ରିଫରେନ୍ସ, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇଠି ଯଦି ଓଭର ଏନି ନେଟୱାର୍କ ଯଦି ଏହିପରି ଥିବ, ତାହେଲେ ଆପଣ କ'ଣ କରିବେ କି ଆସ୍କ ମି ଏଭ୍ରି ଟାଇମ୍, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ତଳେ ଅଛି ଅଟୋ ଅପଡ଼େଟ୍ ଆପ୍। ତାପରେ ମଧ୍ୟ ଏହିପରି ଥିଲେ ଏହିପରି କରିବେ, don't auto update app, ଏହିପରି କରିବେ। କ'ଣ ମୁଁ ବୁଝେଇବି, ଚାଲନ୍ତୁ ବ୍ୟାକ୍ ହେଇଯିବା। ଯଦି ଫ୍ରେଣ୍ଡ, ଆପଣଙ୍କର ଯଦି କୌଣସି ଆପ୍ଲିକେସନ୍ ଯଦି ଅପଡ଼େଟ୍ ଆସେ, ତାହେଲେ ଅଟୋମେଟିକ୍ ଅପଡ଼େଟ୍ ହେଇଯାଏ। ଯଦି ଆପଣଙ୍କର ବ୍ୟାଟେରୀ ମଧ୍ୟ ଧୀରେ ଧୀରେ କମିଯିବ ଏବଂ ଆପଣଙ୍କର ନେଟ୍ ମଧ୍ୟ ଧୀରେ ଧୀରେ କମିଯିବ। ଯଦି ଫ୍ରେଣ୍ଡ, ଯଦି ଆପଣଙ୍କର ମୋବାଇଲରେ ଡାଟା ଯଦି ଶୀଘ୍ର ସରୁଛି, ତାହେଲେ ମୁଁ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଚାଲନ୍ତୁ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ଆଉ ଥରେ ସେଟିଂକୁ ଯିବା। ସେଟିଂରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ତଳକୁ ଯିବେ। ତାପରେ ସମସ୍ତଙ୍କ ପାଖରେ ଥିବ, ଅଲଗା ଅଲଗା ସେଟିଂ ଥାଏ। ଦେଖନ୍ତୁ ଫ୍ରେଣ୍ଡ, ରିଏଲମିରେ ଅଲଗା ଥାଏ, ରେଡ଼ମିରେ ଅଲଗା ଥାଏ, ଭିଭୋ, ଓପୋ ସବୁ ଅଲଗା ଅଲଗା ସେଟିଂ ଥାଏ। ତ ସେମ୍ କା ବାକି ସାଇଡ଼୍ ଅଲଗା ଅଲଗା ଥାଏ। ତ ମୁଁ ରିଏଲମି ମୋବାଇଲ ଧରିଛି, ତ ମୁଁ ଏହିପରି ଅଛି। ଆପଣ ଯାଇକି ଆପ୍ ମ୍ୟାନେଜମେଣ୍ଟ ତାପରେ କ୍ଲିକ୍ କରିବେ। ଯଦି ଆପଣ ନ ପାଇବେ, ତାହେଲେ ଏଇଠି ସର୍ଚ୍ଚ କରିବେ। ଯଦି ଆପଣ ପାଇବେନି, ତାହେଲେ ଏଇଠି ସର୍ଚ୍ଚ କଲେ ଅଟୋମେଟିକ୍ ଆସିବ APPFMA management. ଦେଖନ୍ତୁ, ଏହିପରି ଆସିବ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ପ୍ରଥମେ ଦେଖନ୍ତୁ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖ, ଲୋଡ଼ିଂ ହେଉଛି, ଟିକେ ଅପେକ୍ଷା କରନ୍ତୁ ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆସିଗଲା। ବହୁତ ଗୁଡ଼ିଏ ଆପ୍ ଅଛି, ଦେଖିପାରୁଛନ୍ତି ଫ୍ରେଣ୍ଡ। ମୁଁ ଗୋଟେ କେତୋଟି ବୁଝେଇଦେବି, ଆପଣମାନେ ସେହିପରି କରିବେ। ଏତେ ଗୁଡ଼ିଏ ଆପ୍ ଅଛି, କିନ୍ତୁ ଆପଣମାନେ ସବୁ ଆପ୍କୁ ୟୁଜ୍ କରୁନାହାନ୍ତି ଫ୍ରେଣ୍ଡ। ମୁଁ ୟୁଜ୍ କରି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବ୍ ଓପେନ୍ କରୁଛି। ଓପେନ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତଳେ ଲେଖା ହେଇଛି ଡାଟା ୟୁଜ୍ ଡିଟେଲ୍ସ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଅନ୍ ଥାଏ। ଅନ୍ ଥିଲେ କ'ଣ କରିବେ ଆପଣମାନେ? ଅଫ୍ କରିଦେବେ ଫ୍ରେଣ୍ଡ। ଏହିପରି କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ହ୍ୱାଟ୍ସଅପ୍ ଡାଟା ୟୁଜ୍ ଡିଟେଲ୍ସ, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ଅନ୍ ଅଛି, ତ ତାକୁ ଅଫ୍ କରିନେବେ। ଏହିପରି ଯେଉଁ ଯେଉଁ ଆପ୍ଲିକେସନ୍ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ସେଇ ଆପ୍ଲିକେସନ୍କୁ ଆପଣ ଅଫ୍ କରିବେ। କ'ଣ କି ଆପଣଙ୍କର ଡାଟା ମଧ୍ୟ ସେଭ୍ ରହିବ ଏବଂ ଆପଣଙ୍କର ବ୍ୟାଟେରୀ ମଧ୍ୟ ସରିବନି ଫ୍ରେଣ୍ଡ ଶୀଘ୍ର। ଏହିପରି କରିବେ। ତାପରେ ଫ୍ରେଣ୍ଡ, ଚାଲନ୍ତୁ ବ୍ୟାକ୍ ହେଇଯିବେ। ତାପରେ ଆଉ ଥରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡ, ବ୍ୟାଟେରୀ ଲେଖା ହେଇଥିବ ଏଇଠି ଦେଖନ୍ତୁ। ଯଦି ନ ପାଇବ, ତାହେଲେ ଆପଣମାନେ ମଧ୍ୟ ବ୍ୟାଟେରୀ ଲେଖିକି ସର୍ଚ୍ଚ କଲେ ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପାୱାର ସେଭିଂ ମୋଡ଼୍, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫ୍ ଅଛି, ତ ଆପଣ କ'ଣ କରିବେ କି ଅନ୍ କରିଦେବେ ଫ୍ରେଣ୍ଡ। କ'ଣ କି ଅନ୍ କଲେ ବହୁତ ଭଲ ରହିବ, ଅଟୋମେଟିକ୍ ଏଠି ଶୋ କରିବ ଏବଂ ଆପଣଙ୍କର ଶୀଘ୍ର ସରିବାର ଚାନ୍ସ ବହୁତ କମ୍। ତାପରେ କ'ଣ କରିବେ? ଆପଣ ମାନେ ଯେଉଁ ୱାଲପେପର୍ ୟୁଜ୍ କରୁଛନ୍ତି, ତାହେଲେ ୱାଲପେପର୍କୁ ଆପଣମାନେ କ'ଣ କରିବେ କି ହେଭିର ୱାଲପେପର୍ ୟୁଜ୍ କରନ୍ତୁ ନାହିଁ। ଏବଂ ମୁଁ କାହିଁକିନା ବ୍ରାଇଟନେସ୍ ଫୁଲ୍ ରଖିଛି, କାରଣ ମୁଁ ବନାଉଛି, ତ ସେଥିପାଇଁ କ୍ଲିୟର୍ ଦିଶିବନି, ସେଥିପାଇଁ ବୋଲି ମୁଁ ଏଇ କରିଛି। ଆପଣ ଟିକେ ସ୍ଲୋ କରିବେ। ଏବଂ ଆଉ ଗୋଟିଏ ଫ୍ରେଣ୍ଡ, ଲୋକେସନ୍କୁ ଅଫ୍ କରିବେ ଫ୍ରେଣ୍ଡ। କ'ଣ କି ଆପଣ ଲୋକେସନ୍ ଅଫ୍ ଥିଲେ ଆପଣଙ୍କର ବ୍ୟାଟେରୀ ମଧ୍ୟ ସରିବନି, ବହୁତ ଭଲ ରହିବ। ଏବଂ ଡାର୍କ ମୋଡ଼୍ ମଧ୍ୟ କରିଦେବେ। ବ୍ଲାକ୍ ଥିଲେ ଆପଣଙ୍କର ଶୀଘ୍ର ବ୍ୟାଟେରୀ ଚାର୍ଜ ସରିବ ନାହିଁ। ଏହିପରି କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। Take care, bye.